ମାଟି ଧରତି ସବୁକୁ ମୁଁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ। ଏବଂ ଉପସ୍ଥିତ ସମସ୍ତେ ଦର୍ଶକ ବନ୍ଧୁ ଏବଂ ମଞ୍ଚାସୀନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛୁ। ତାପରେ ଆମର ମା ବୁଢ଼ାଦେବଙ୍କୁ ମଧ୍ୟ ପ୍ରଥମେ ମୁଁ ପ୍ରଣାମ କରୁଛି। ତାପରେ ଉପସ୍ଥିତ ଦୂର ଦୂରାନ୍ତରୁ ଆସିଥିବା ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ବହୁତ ଖୁସିର କଥା, ଆଜିର ଏହି ନୂଆଖାଇ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇଛେ, ଗୋଟିଏ ସୂତାରେ ବାନ୍ଧି ହେଇ ରହିଛେ। ଆମର ସମାଜ ଗୋଟେ ସୂତାରେ ବାନ୍ଧି ହେଇ ରହିଛି। ସମାଜର ଏକ ଦିଗ୍ଦର୍ଶନ ଆମ ସମସ୍ତଙ୍କର ହୃଦୟ ଭିତରେ ଅଛି। ସମାଜର ଶାନ୍ତି ଆମ ହୃଦୟ ଭିତରେ ଅଛି। ଆମେ ସମସ୍ତେ ଚାହିଁବା ଆଗକୁ ବଢିବା, ଆମ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ ଆମ ସମସ୍ତଙ୍କୁ। ଆମେ ଦିନକୁ ଦିନ ପଛରେ ରହିଛୁ। ଆମେ ସମାଜ, ସଂସ୍କୃତି ଏବଂ ସଂସ୍କୃତି, ଭାଷା ଏବଂ ଆମର ସଙ୍ଗୀତକୁ ଆମେ ବଜାୟ ରଖିବାକୁ ପଡିବ। ଆଗ କାଳରେ ମାନ୍ଦ୍ରି ଡୁଡୁରା ସବୁ ବଜାଇକିରି ଆମର ପରମ୍ପରାକୁ ବଜାୟ ରଖୁଥିଲେ ଆମର ପୂର୍ବପୁରୁଷମାନେ। କିନ୍ତୁ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। ସେ ପୂର୍ବ ପୁରୁଖାତିର ଯୋଉ ନୀତି ନିୟମକୁ ଆମ ମାନିବାକୁ ପଡିବ। ଆମର ସମାଜର, ଆମର ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପଡିବ। ଆମେ ଯଦି ସଂସ୍କୃତିକୁ ବଞ୍ଚାଇ ରଖିପାରିବା ନାହିଁ, ଦିନେ ଆମେ ଏଇ ସମାଜର ବନ୍ଧୁ ହୋଇ ରହିପାରିବା ନାହିଁ। ଆମକୁ ସମାଜରେ ଆମେ ନିଜର ଭାଷା ମୁନେ ଇନ୍ଦେ ପୁନାତି ନାଦିନା ବଗା ମନ୍ଦଗଲା सब ଉଡ଼ି ଜାଗା ଉଡ଼ସି ପୁନାତି ନାନାନ। ଇଦେ ପଲେ ସବ ୱାହତକ ମାତର ସିଆନ ଲୋକ। ଇଦେ ଆଦେ ବିଧି ପତାୟଡ଼ୋ ବାଙ୍ଗେର ସୁଦ ବତାୟଡ଼ୋ। ଉଣ୍ଡି ଜାଗା ଉଡ଼ସି ପୁନାତି ନାନାନ। ଏ ପୂର୍ବ ପୁରଖାତି ସେ ଚଲେ ମାନତା। କିନ୍ତୁ ନେଣ୍ଡ ଇତलो ପତା ଚଲୋ। ଇତନେ କାଜେ ହମ ମାଉକୁନ ସବ ଉଣ୍ଡି ଜାଗା ଉଡ଼ସି ପୁନା ତିନ୍ଦାନା ମାବା କାମାନ। ସେଥିପାଇଁ ମୁଁ କହୁଛି, ଆମେ ସମସ୍ତେ, ଆମ ସମସ୍ତଙ୍କର ଧୈର୍ଯ୍ୟ ଅଛି, ଶକ୍ତି ଅଛି। ଆମର ସଙ୍ଗୀତ ଆମର ହୃଦୟରେ ଅଛି। ମୁଁ କାହିଁକି ଦେଖିଲି, ସଙ୍ଗୀତର ଯେତେବେଳେ ଡ୍ୟାନ୍ସ ହେଲା, ସେତେବେଳେ ସମସ୍ତେ ଆଗ୍ରହରେ ଚାହିଁଲେ। ଆମର ସଙ୍ଗୀତ ଆମ ସମସ୍ତଙ୍କର ହୃଦୟରେ ଅଛି। ଆମେ ସଙ୍ଗୀତ ପ୍ରେମୀ। ଆମେ ଗାଁ ଗହଳିରେ ରହୁଥିଲୁ। ଆମ ପୂର୍ବ ବାସସ୍ଥାନ ହଉଛି ଇନ୍ଦୁ ଭ୍ୟାଲି ସିଭିଲାଇଜେସନ, ନୀଳ ନଦୀର ଉପତ୍ୟକା। ଆମେ ପ୍ରଥମେ ମାଙ୍କଡ଼ ଥିଲୁ। ମାଙ୍କଡ଼ରୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇକିରୁ ମାନବ କୃତି ନେଲୁ। ବିଭିନ୍ନ ଦିଗରେ ଆମେ ବିଭିନ୍ନ ଦେଶରୁ ବିଭିନ୍ନ ଜାଗାକୁ ଆକି ଆମର ପୂର୍ବ ପୁରଖାତି ହେଉଛି ଆମର ଦେବୀ ଦୁର୍ଗାଙ୍କୁ ଆମେ ପୂଜା କଲୁ। ଦେଖିବେ, ଆମେ ପୂର୍ବ ପୁରଖାତି ସହିତ ଜନ୍ମ କେମିତି, ଗୋଟିଏ ଗଛର ଗୋଟେ ଯାଇଥିବ, ଗୋଟେ ସମାନ ଏମିତି ବୁଲିକିରି ଯାଉଛି, ତାର ଡାଳ ଯାକ ଏମିତି ବୁଲିକିରି ଯାଉଛି। ସେମିତି ସୂର୍ଯ୍ୟର ଗତି ମଧ୍ୟ ଯେତେବେଳେ ଏ ଆମର ବିବାହ କର୍ତ୍ତା ହଉଛି, ସେତେବେଳେ ଏମିତି ବୁଲୁଛି। ଠିକ ସେଇଭଳିଆ ମାଟିର ଜନ୍ମ ବେଳେ ଆମର ଗୋଟେ ପୂର୍ବ ପୁରଖାତି ମାନେ ଦେଇଛନ୍ତି। ଆମେ କୌଣସି କ୍ଷେତ୍ରରେ କମ ନୁହେଁ। ଆମର ସମାଜକୁ ବଜାଇ ରଖିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଗୋଟିଏ ଜିନିଷ କହୁଛି, ଆମେ ସମସ୍ତେ ଏଠି ଆସିଛୁ ମାନେ କିଛି ନେଇକିରି ଯିବାକୁ ପଡିବ। ଆମେ ଏତେ ସରଞ୍ଜାମ କରୁଛନ୍ତି, ପୂଜା କମିଟି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଘରେ ଘରେ ଯାଇକିରି ଏଇ ସୂତ୍ରକୁ ପ୍ରଚାର କରିବାକୁ ପଡିବ। ଆମେ ସମସ୍ତେ ପାଠ ପଢିବା, ପାଠ ପଢି ଆଗକୁ ବଢିବା। ଆମେ ଅଶିକ୍ଷିତ କେବେ ରହିବା ନାହିଁ। ପ୍ରଥମେ ଠିକ ରାସ୍ତାକୁ ଆସିବାକୁ ହେଲେ ଆମେ ଏଜୁକେସନ ଦରକାର, ପାଠ ଦରକାର। ପାଠ ଦରକାର ହେଲେ ନିଶ୍ଚୟ ପିଲା ନିଜେ ବୁଝିପାରିବ। ଗୋଟେ ପିଲାକୁ ପଚାରିଲି, ସେ କହିଲା, "ଆରେ ବାବୁ, ତୁ ଧୁଙ୍ଗିଆ ଖାଉଛୁ, ବନଦୁର୍ଗା ଖାଉଛୁ।" ତାପରେ ସେ ପିଲା କହିଲା, ମୁଁ କହିଲି, "ତୋର ବାବାକୁ କହିବି।" ପିଲା କହିଲା, "ବାବା ତ ମତେ ଦେଇଛି।" ଏଇ ଜିନିଷଟା ଯେମିତି ସମସ୍ତେ ସଚେତନ ହେବାକୁ ପଡିବ। ଯେଉଁ ଜାଗାରେ ବାପା ଦେଇଛି, ମୁଁ ଜାଗାରେ ସେ କଣ କରାଯିବ ସେ ଜାଗାରେ। ତେଣୁ ସେଇ ଜିନିଷଟା ଆମର ସଂସ୍କୃତିକୁ ବଞ୍ଚାଇ ରଖିବା। ଆମର ଡ୍ୟାନ୍ସ ଗ୍ରୁପ ଆସିଛନ୍ତି। ଆମେ ପୂର୍ବ ପୁରୁଖାତିରୁ ଆମର ସଂସ୍କୃତି ନାଚ ଗୀତରେ ଆମେ ମିଳି ଯାଉଥିଲୁ। ଢେମସା ନାଚ କରୁଥିଲେ ପୂର୍ବପୁରୁଷମାନେ, ମାନ୍ଦର ଡୁଡୁରା କରୁଥିଲେ, ହୁଲକି ନାଚୁଥିଲେ, ଡେଣ୍ଡା ନାଚୁଥିଲେ। କେତେ ସୁନ୍ଦର ଥିଲା ଏ ସଂସ୍କୃତି। ଆମର ଭାଷା ମଧ୍ୟ ଦିନେ ଦିନେ ଲୋପ ପାଇଯାଉଛି। ଗାଁ ଗହଳିରେ ଗୋଟେ ପିଲାକୁ ପଚାରିବେ, ଗୋଟେ ଗୋଣ୍ଡି ଭାଷାର ଗୋଟେ ଲାଇନ ମଧ୍ୟ କହିପାରିବେନି ସେମାନେ। କିନ୍ତୁ ଆମେ ପୂର୍ବ ପୁରୁଖାତିକି ଆମେ କାହିଁ ଭୁଲିବା? ତେଣୁ ଆମେ ସମସ୍ତେ ମୋତେ ବହୁତ ଖୁସି ଲାଗିଲା ଏ ନୂଆଖାଇ ଉପଲକ୍ଷେ ଆସିଥିବା ଦୂର ଦୂରାନ୍ତରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ପ୍ରଣାମ କରୁଛି। ଏବଂ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ମନରେ ଖୁସିର ଲହରୀ ଖେଳି ଯାଇଛି। ସମସ୍ତଙ୍କର ମନରେ ଗୋଟେ ଆଶା, ନୂତନ ଆଶା, ନୂତନ ଭରସା ରହିଛି। ଆମେ ସମସ୍ତେ ଜାଗ୍ରତ ହେବା, ଦେଶକୁ ଆଗ ବଢ଼ାଇବା। ଦେଶକୁ ଆଗ ବଢ଼ାଇବା ହେଉଛି ଆମ ସମସ୍ତଙ୍କର କାମ। ଗୋଟେ ଲୋକ କହିଥିଲେ, ସମାଜର ଶାନ୍ତି କୋଉଠି ରହୁଛି? ସମାଜର ଶାନ୍ତି ଗୋଟେ ଅନ୍ତର ଭିତରେ ଅଛି। ସେ ସମାଜର ଶାନ୍ତିକୁ ଖୋଜିବା, ଖୋଜିଲେ ନିଶ୍ଚୟ ଆମେ ଠିକ ଜାଗାରେ ପହଞ୍ଚିବା। ଆମେ ଆଜି ଅଛୁ, କାଲି ନଥିବା। ପୂର୍ବପୁରୁଷମାନଙ୍କୁ ଆମେ ଆମର ଯେଉଁ ପୁରୁଖାତି, ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭବିଷ୍ୟତରେ କ'ଣ କରିବେ? ସେମାନଙ୍କୁ ଠିକ ଦିଗଦର୍ଶନ ଦେବା ଆମର କାମ। ସେମାନଙ୍କୁ ଆମେ ଯଦି ଶିଖାଇ ନଥିବା, ଭବିଷ୍ୟତରେ ଅନ୍ଧାର ହେଇଯିବ, ସେମାନଙ୍କୁ ଜାଣିପାରିବେ ନାହିଁ। ତେଣୁ ଆମେ ସମସ୍ତେ ଏକଜୁଟ ହେଇକିରି ମୁଁ ଗୋଟେ ଲକ୍ଷ୍ୟ କହୁଛି, ଆମେ ଗୋଟେ ନିଶା ଏଇ ଜାଗାରେ କହିଲି, କିନ୍ତୁ ସେ ନୂଆଖାଇ ଭେଟ ଉପଲକ୍ଷେ ଆମେ ସମସ୍ତେ ଗୋଟେ ନିଶା ଦ୍ରବ୍ୟକୁ ଟିକେ ଆମେ ତାଠୁ ଟିକେ ଦୂରେ ରହିବା। ସେ ହେଉଛି ଆମର ପ୍ରକୃତ ବିରୋଧୀ ବୋଲି କହି ଭାବିବା। ସେଇ ଜିନିଷଟା ଆମେ ଆଖି ଆଗରେ ରହିବା। ତେଣୁ ଆମେ ସେଇ ଜିନିଷଟାକୁ ଆପଣମାନଙ୍କୁ ମୁଁ କହୁଛି ଏବଂ ବହୁତ ମାନେ ଅନୁମାନ କରୁଛି, ସେଇ ଜିନିଷରେ ଆମେ ଯିବା ନାହିଁ। ଆମେ ତା ଦ୍ୱାରା ବର୍ବାଦ ହେଇଯିବା, ଆମେ ଆଗକୁ ବଢ଼ିପାରିବା ନାହିଁ। ଆଗେ ବଢ଼ିବାକୁ ହେଲେ ଆମେ ଶିକ୍ଷା ଏବଂ ଶିକ୍ଷାକୁ ଏକ ନମ୍ବର ଦେବା, ତାପରେ ଅନ୍ୟାନ୍ୟ କିଛି। ଆପଣମାନେ କହୁଛନ୍ତି ପାଠ ପଢ଼ିଲା ପରେ ଶିକ୍ଷାର କୌଣସି ଅଭାବ ରହୁନାହିଁ। ଶିକ୍ଷାର ଅଭାବ ନାହିଁ, ସବୁ ଜାଗାରେ ପରିପୂର୍ଣ୍ଣ କରିଛନ୍ତି। ସବୁ ଜାଗାରେ ଆମର ଏ ଅଛି, ଆମ ଜାଗାରେ ସବୁ ଜାଗାରେ ବଡ଼ ବଡ଼ ସ୍କୁଲ ଅଛି, ସବୁ ଜାଗାରେ ITI ଖୋଲିଛି। ତେଣୁ ସବୁ ଜାଗାରେ କୌଣସି ଶିକ୍ଷାର ଅଭାବ ନାହିଁ। ଆମେ ଉଠିବା, ଉଠିଲା ପରେ ଭଗବାନ ଆମକୁ ଖୋଲା ରାସ୍ତା ଦେଖେଇଦେବ। ଆମ ହାତରେ ଦୁଇଟା ହାତକୁ ଟେକିବା, ନିଶ୍ଚୟ ଆମେ ଆଗକୁ ବଢ଼ିବା। ଆମେ ଧୈର୍ଯ୍ୟ ଏବଂ ସହକାରେ ସମସ୍ତେ ଶୁଣିବା। କିନ୍ତୁ ଆମେ ସମସ୍ତଙ୍କର ସଙ୍ଗୀତ ପ୍ରେମୀ, ଆମେ ସମସ୍ତେ ବସିଛେ, ଆମେ ଗୋଟେ ସୂତାରେ ବାନ୍ଧି ହେଇଛେ। ଭଗବାନଙ୍କ ପାଖରେ ଯେତେବେଳେ ଗୋଟେ ସୂତାରେ ଭଗବାନଙ୍କୁ ଯୋଉ ଆମେ ସୂତାରେ ବାନ୍ଧିକି ରହିଲା ଭଳିଆ ରହିଛେ, ତେଣୁ ଆମେ ସମସ୍ତେ ଗୋଟେ ଆମେ ସମାଜ ପ୍ରେମୀ ବନ୍ଧୁଗଣ ସମସ୍ତେ ଆମେ ଅନେକ କାମ କରି ଅନେକ କାମକୁ ଛାଡ଼ିକିରି ଆସିଛେ। ଆମେ ସମସ୍ତେ ସମାଜ ବନ୍ଧୁ, ଯେତେ ଅଛୁ ସମସ୍ତେ ସମାଜ ପ୍ରେମୀ ଏବଂ ସମସ୍ତେ ଆମେ ସମାଜ ବନ୍ଧୁ। ଆଉ ଆମେ ସମସ୍ତେ ସଙ୍ଗୀତ ପ୍ରେମୀ ଏବଂ ଆମେ ସଙ୍ଗୀତକୁ ଆମେ ଆଦରେଇବା। ପୂର୍ବପୁରୁଷ ମାନେ ସେମିତି ସଙ୍ଗୀତକୁ ଆଦରଉଥିଲେ, ଆମେ ମଧ୍ୟ ମୁନୁକଲା ଇଦାନିକି କାଟ ଇତନେ ବକ୍ତବ୍ୟ ବନ୍ଦ କୀର୍ତ୍ତନ। ଜୟ ସେବା, ଜୟ ବୁଢ଼ାଦେବ।